ନିହାତି ଭାବରେ ବହୁତ ଖୁସି ଲାଗୁଛି ଆଜି ବୋଲଗଡ଼ ମହୋତ୍ସବରେ ଏତେ ସାରା କ୍ରାଉଡ଼ ଏବଂ ମୁଁ ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଛି। ତ ବୋଲଗଡ଼ବାସୀଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ମୁଁ ବି ଚେଷ୍ଟା କରିବି। ଆଜି ପ୍ରଥମ ଥର ବୋଲଗଡ଼ ଏରିଆକୁ ମୁଁ ଆସିଛି। ଏଇ ଏରିଆର ଯେଉଁ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, ଗରିବ ଦରିଦ୍ର ଭାଇ ଭଉଣୀମାନେ ଯେଉଁମାନେ ବି ଥିବେ, ଯେଉଁମାନେ ଜୀବନକୁ ବହୁ କଷ୍ଟରେ ବିତଉଥିବେ, ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଦର୍ଶକମାନଙ୍କୁ କ'ଣ କହିବି? ଖାଲି କହିବି ଯେ ସମସ୍ତଙ୍କର ଆଶୀର୍ବାଦ ଏମିତି ରହିଥାଉ, ଭଲ ପାଇବା ରହିଥାଉ, ଏମିତି ମୁଁ ଆଗକୁ ଆଗକୁ ଯାଏ, ଲୋକଙ୍କର ଭଲ ପାଇବା ସାଉଁଟେ, ଆହୁରି ଭଲ ଭଲ ଶୋ ମୋତେ ମିଳୁ, ପଇସା ମୁଁ ଅଧିକରୁ ଅଧିକ ଉପାର୍ଜନ କରି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ଯେମିତି ସମର୍ଥ ହେଇପାରେ। ଡାଇଲଗ୍ କ'ଣ କହିବି? ନିହାତି ଭାବରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ହଁ, ନିହାତି ସ୍ୱର୍ଣ୍ଣ ମନ୍ଦିର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଗୋଟେ ଡାଇଲଗ୍ ଅଛି, କୁଆଡ଼େ ଯିବି ନନା, କାହା ପାଖକୁ ଯିବି, କିଏ ଅଛି ମୋର? ବହୁତ ସାରା ଡାଇଲଗ୍ ଅଛି, ଆଉ ମନେ ନାହିଁ ହଠାତ୍ କହିବା ପାଇଁ।
ଆଜି ବୋଲଗଡ଼ ମହୋତ୍ସବର ପ୍ରଥମ ଦିନ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଛି, ଆମର ମାନ୍ୟବର ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ପ୍ଲାନିଂ ମେମ୍ବର ଓଡ଼ିଶାର, ଯେଉଁଟାକି ରାଜ୍ୟ ସରକାର ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଛନ୍ତି ମଧ୍ୟ, ଆମେ ତାଙ୍କୁ ପାଇଥିଲୁ ଏବଂ ତାଙ୍କରି ମାଧ୍ୟମରେ ଆଜି ବୋଲଗଡ଼ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ସମାପନ କରାସରିଛି। ଏବଂ ଆଶା କରୁଛି ପ୍ରଥମ ଦିନର ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ ଅଛି, 5 ଦିନ ଧରି ନିଶ୍ଚିତ ବହୁତ ସମାଗମ ରହିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ। ଯେମିତି ଆଜି ଆମର ମଧ୍ୟ ବୋଲଗଡ଼ ବ୍ଲକର ଅଧ୍ୟକ୍ଷା ଆମ ସାଙ୍ଗରେ ଅଛନ୍ତି, ସେମିତି ଅଧ୍ୟକ୍ଷା ମହୋଦୟଙ୍କୁ କହିବି ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ରହି ଆମକୁ ମଧ୍ୟ ସହଯୋଗ କରିବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ଏବଂ ଏ ମଞ୍ଚ ଉପରେ ଯେତିକି କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଠିକ୍ ସେ କେମିତି କରାଯିବ, ଆଗାମୀ ଦିନରେ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି କାର୍ଯ୍ୟକୁ, ପ୍ରତିଶ୍ରୁତି ଦେଇଥିବା ପ୍ରତ୍ୟେକଟି କଥାକୁ କାର୍ଯ୍ୟରେ ପରିଣତ କରି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
19ତମ ବୋଲଗଡ଼ ମହୋତ୍ସବରେ ଆଜି ଉଦଯାପନୀ ସନ୍ଧ୍ୟା। ଆଉ ଏଠି ଆସିଲା ପରେ ମୁଁ ଅନୁଭବ କରିପାରୁଛି ଯେ କିଛି ଦିନ ହେଲା ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମହୋତ୍ସବ ମୁଁ ବୁଲିକି ଆସିଲି, କିନ୍ତୁ ମୁଁ ଅତି ଅନୁଭବ କରିପାରୁଛି ଯେ ବୋଲଗଡ଼ ମହୋତ୍ସବରେ ବହୁତ ଲୋକ, ବହୁତ ଜନସାଧାରଣ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ କୁନି ଛୁଆମାନଙ୍କଠୁ ଧରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆୟୋଜନର କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଏଇ ମହୋତ୍ସବଟା 19 ବର୍ଷ ହେଇଛି, ଏମିତି ସବୁ ବର୍ଷ ଚାଲୁ ଏବଂ ସେଇଠି ଲୋକ ଜମା ହୁଅନ୍ତୁ ଏବଂ ଭଲ ଭଲ ଟ୍ୟାଲେଣ୍ଟ ପିଲାମାନେ ଯେଉଁମାନେ ନିଜ କଳା ପ୍ରଦର୍ଶନ କରୁଛନ୍ତି ସେମାନେ ଆଗକୁ ଆସନ୍ତୁ ଏବଂ କଳା କ୍ଷେତ୍ରକୁ, ଓଡ଼ିଶା ଯେଉଁ କଳା କ୍ଷେତ୍ର, ଓଡ଼ିଶା ରାଜ୍ୟ ଆମର, ତାକୁ କେମିତି ଆଗକୁ ବଢ଼ାଇବେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି।
ବୋଲଗଡ଼ ମହୋତ୍ସବକୁ ଆପଣ ଆଗାମୀ ଦିନରେ କିଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବୋଲଗଡ଼ ମହୋତ୍ସବଟା ମୋତେ ଲାଗୁଛି ଓଡ଼ିଶାରେ ୱାନ୍ ଅଫ୍ the best ମହୋତ୍ସବ। ଏଇଟା ଆଉ ଦିନକୁ ଦିନ ମୋତେ ଲାଗୁଛି ବଢ଼ି ବଢ଼ିଯିବ ଆଉ ଲୋକ ସଂଖ୍ୟା ବି ବଢ଼ି ବଢ଼ିଯିବ ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କେମିତି ସମାଧାନ କରିଯିବ ମାନ୍ୟବର ବିଧାୟକ ସାଙ୍ଗେ ଆଲୋଚନା କରିଛୁ। ମୁଁ MP ହିସାବରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି।
ବାର୍ତ୍ତା କ'ଣର ମାନେ ମୁଁ ଜଣେ ଆଶା ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷର ମାନେ ଅଧ୍ୟକ୍ଷା ଅଛି ଆଶା ମେମୋରିଆଲ ଟ୍ରଷ୍ଟର। ତା ସହିତ ବୋଲଗଡ଼ ମହୋତ୍ସବ ଆଜି 19 ବର୍ଷରେ ପଦାର୍ପଣ କଲା। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଏଇ ମହୋତ୍ସବ ଆଗକୁ ବହୁତ ଉନ୍ନତି କରୁ, ଏଇ ଅଞ୍ଚଳର ବହୁତ ଉନ୍ନତି ଦିଗରେ କାମ କରୁ। ଏବେ ଆମେ ଜାନକୀ ପାଢ଼ୀଙ୍କ ନାଁରେ ଗୋଟେ ଫୁଟବଲ ବି ଟୁର୍ଣ୍ଣାମେଣ୍ଟ ବି କରିଥିଲୁ, ଯେଉଁଟାକି ବର୍ତ୍ତମାନ ଏଇ ଅଞ୍ଚଳବାସୀଙ୍କୁ ବହୁତ ଲୋକ, ବହୁତ ଅଞ୍ଚଳର ଲୋକ ଆସି ଏଠି ଖେଳର ପ୍ରଦର୍ଶନ କରିଥିଲେ। ଆମେ ସେଇଟାକୁ ସର୍ବଭାରତୀୟ ସ୍ତରରେ କରିବୁ ବୋଲି ଆଗକୁ ଆଶା ରଖିଛୁ। ଯେହେତୁ ଆଶା ନାଁରେ ବୋଲଗଡ଼ ମହୋତ୍ସବଟା ଆରମ୍ଭ ହେଇଛି, ଆଶା ତ ବହୁତ କିଛି ଅଛି ଆମମାନଙ୍କର, ବୋଲଗଡ଼ ଅଞ୍ଚଳର, ବୋଲଗଡ଼ର ପ୍ରତିଟି ସଦସ୍ୟ ଲୋକମାନଙ୍କର ଏଇ ରହିଛି ଯେ ଏଇ ବୋଲଗଡ଼ ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର ଯେମିତି ବହୁତ କିଛି ଉନ୍ନତି ରହୁ।
ଖୁସି ଲାଗୁଛି ଯେ ଆମ ଗାଁରେ ଏପରି ଗୋଟେ ଉତ୍ସବ ହେଉଛି କି ଆମେ ଏ ଉତ୍ସବ କେଉଁଠି ବି ଦେଖିବାକୁ ପାଇପାରିବୁ ନାହିଁ। ବର୍ଷକେ ଥରେ ଆସେ, କିନ୍ତୁ ଯେଉଁ 5 ଦିନ ହୁଏ ବହୁତ ମଜାମସ୍ତି କରୁ। ଆଉ ଏଇ ପର୍ବ, ଏଇ ଫେଷ୍ଟିଭାଲରେ ତ ଆମେ ସମସ୍ତେ ମିଳିମିଶି ଏଇ ଯାତ୍ରାକୁ ଉପଭୋଗ କରୁ। ଆଉ ତାପରେ ଲୋକମାନଙ୍କୁ ଦେଖି ବୋଲଗଡ଼କୁ ଏମିତି ଦୂର ଦୂରାନ୍ତରୁ ବି ମଧ୍ୟ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବାକୁ। ଆଉ ତେଣୁ ସମସ୍ତଙ୍କୁ ଆମର ଧନ୍ୟବାଦ ଯେ ସମସ୍ତେ ଆସି ଏହି ଫେଷ୍ଟିଭାଲକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ। ଆମ ମହୋତ୍ସବରେ ବହୁତ ରାମଦୋଳି, ଡ୍ରାଗନ ଏପରି ବହୁତ ବଡ଼ ବଡ଼ ଦୋଳି ପଡ଼ିଛି। ଆଉ ଆମ ମହୋତ୍ସବ 3ଟାରୁ, ଦ୍ୱିପହର 3ଟାରୁ ଷ୍ଟାର୍ଟ ହୁଏ ଏବଂ ରାତି 12ଟା ଯାଏଁ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଆମ ଏଠି ଦୋସା, ମଥୁରା କେକ୍, ଲଙ୍କା ଚପ୍ ଆଉ ରୋଲ୍, ବହୁତ ସାରା ଷ୍ଟଲ୍, ଯେଉଁ ଖାଇବା ଷ୍ଟଲ୍ ପଡ଼ିଛି, ଆମେ ତାର ଖାଇ ବହୁତ ଉପଭୋଗ କରିଥାଉ। ଲୋକଙ୍କର ସମାଗମରେ ଏଠି ମଧ୍ୟ ବହୁତ ଲୋକ, ଆମର ଏହି ମହୋତ୍ସବ କମିଟି ବହୁତ ବହୁତ ଉପରକୁ ଯାଉଛି ଏବଂ ଆମ ଏହି ମହୋତ୍ସବକୁ ପରିଚାଳନା କରୁଥିବା ମହୋତ୍ସବ କମିଟି ସଦସ୍ୟମାନଙ୍କୁ ଆମର ଧନ୍ୟବାଦ, କାରଣ ଏମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ମହୋତ୍ସବକୁ ପରିଚାଳନା କରୁଛନ୍ତି। ତେଣୁ ଆମେ ତାଙ୍କ ଆଗରେ କୃତଜ୍ଞ। ହଁ, 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼-19 ଯୋଗୁଁ, କିନ୍ତୁ 2 ବର୍ଷ ପରେ ଯେତେବେଳେ ମହୋତ୍ସବ ହେଇଛି, ଆମେମାନେ ମଧ୍ୟ ମନ ଦୁଃଖ କରିଥିଲୁ ଯେ ବୋଲଗଡ଼ ଗୋଟେ ବଡ଼ ଫେଷ୍ଟିଭାଲ ହେଲାନି। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ନାଇଁ, 2 ବର୍ଷ ପରେ କିଛି ତ ଗୋଟେ ହେଲା ମହୋତ୍ସବରେ। ତ ଆମକୁ ବହୁତ ଖୁସି ଲାଗୁଛି ଯେ ଏହି ମହୋତ୍ସବ 2 ବର୍ଷ ପରେ ହେଲେ ମଧ୍ୟ ବହୁତ ଲୋକମାନେ ଅଛନ୍ତି, ଆଉ ଆଗ ଅପେକ୍ଷା ତ ବହୁତ ଅଧିକ ଖୁସି ଲାଗୁଛି।
ଆଉ ଏମିତି ଆଗକୁ ଆଉ ସରକାର ଟିକେ ଆହୁରି ଇଏ କଲେ ଆହୁରି ଉନ୍ନତି ମଧ୍ୟ ହେଇପାରିବ। ଆଉ ବହୁତ ଷ୍ଟଲ୍ ଇଏ ଲୋକ ଯେଉଁ ମହାସଂଘ ମାନ ସବୁ
ଆପଣ ମହୋତ୍ସବରେ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
ସବୁ ବାହାରୁ ଆସେ, ଓଡ଼ିଶୀ ଗୀତିନାଟ୍ୟ ସବୁ, ଇଏ ଗୋଟିପୁଅ ନାଚ, ବାହାରୁ ବହୁତ ଡ୍ୟାନ୍ସ ପ୍ରୋଗ୍ରାମ, ମାନ୍ତାଳି ସବୁ ଏମିତି ପ୍ରୋଗ୍ରାମ ହୁଏ। ଗାଁ ପିଲା, ଗାଁର ପିଲା ବି ବହୁତ ଉତ୍ସାହ ସହିତ ପ୍ରୋଗ୍ରାମ ମଧ୍ୟ କରନ୍ତି। ଆଉ କୁଇଜ୍ ସବୁ ପିଲାଙ୍କୁ ପୁରସ୍କୃତ କରନ୍ତି ତ ଭଲ।
ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ବହୁତ ବି ଜନ ସମାଗମ ହେଲାନି। ଆଜି ଯେହେତୁ ଶେଷ ଦିନ, ବହୁତ ଲୋକ ଜନ ସମାଗମ ହେଇଛନ୍ତି। ବହୁତ କଲଚରାଲ ପ୍ରୋଗ୍ରାମ ଅଛି ଏବଂ ବହୁତ କଲଚରାଲ ପ୍ରୋଗ୍ରାମ ଯେହେତୁ ଅଛି, ଶାନ୍ତି ଶୃଙ୍ଖଳା ସହିତ ଏ ମହୋତ୍ସବ ସମାପନ ହେବାକୁ ଯାଉଛି। ଶାନ୍ତି ଆରକ୍ଷୀ ବାହିନୀ ମଧ୍ୟ ବହୁତ ପ୍ରକାର ସହଯୋଗ କରୁଛନ୍ତି, ଅଗ୍ନିଶମ ବିଭାଗ ସହଯୋଗ କରୁଛନ୍ତି, ସବୁ ପ୍ରକାର ସରକାରୀ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ଭାବରେ ଚାଲୁଛି।
ଏ ମହୋତ୍ସବ କେତେ ବର୍ଷ ହେଲାଣି?
ମହୋତ୍ସବ ଏଇଟା 19 ବର୍ଷ ଚାଲିଲା। ଯେହେତୁ 2 ବର୍ଷ ହେଲା ମହୋତ୍ସବ ବନ୍ଦ ଥିଲା, ଲୋକମାନଙ୍କର ମଧ୍ୟରେ ବହୁତ ଉତ୍ସାହ ଥିଲା ଯାତ୍ରା ଦେଖିବା ପାଇଁ। 2 ବର୍ଷ ହେଲା ବନ୍ଦ ଥିଲା, ତେଣୁ ଲୋକମାନେ ବହୁତ ଖୁସିରେ ଏବଂ ଆସୁଛନ୍ତି ଏବଂ ମହୋତ୍ସବ ଦେଖୁଛନ୍ତି।
ବୋଲଗଡ଼ ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ତରଫରୁ 5 ଜଣ ଅଫିସର, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବୋଲଗଡ଼ ମହୋତ୍ସବ ଆଗେଇ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ସଜାଗ ଅଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ବୋଲଗଡ଼ ମହୋତ୍ସବ କମିଟି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ବୋଲଗଡ଼ ମହୋତ୍ସବ 2004 ମସିହାରେ ଆରମ୍ଭ ହୋଇଥିଲା। ଆଜି ଆଉ କେଇ ଘଣ୍ଟା ପରେ 19ଟି ବସନ୍ତ ଅତିକ୍ରମ କରିବ। ସର୍ବପ୍ରଥମେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କାରଣ ଦୀର୍ଘ 19 ବର୍ଷ ଧରି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ଉପଭୋଗ କରି ଆସୁଛନ୍ତି। ଆଉ 6 ବର୍ଷ ପରେ ଏହାର ରୌପ୍ୟ ଜୟନ୍ତୀ ପାଳନ କରାଯିବ। ଏଥିପାଇଁ ଆମର ସଭାପତି ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଆଗାମୀ ଡିସେମ୍ବର 26 ଅପେକ୍ଷା। ପୁଣି ଏଇଟା ଗୋଟେ ମାହୋଲ ସୃଷ୍ଟି ହୁଏ ବୋଲଗଡ଼ ଅଞ୍ଚଳରେ, କେତେବେଳେ ଡିସେମ୍ବର ମାସର 26 ତାରିଖ ଆସିବ, ବୋଲଗଡ଼ ମହୋତ୍ସବ ଆରମ୍ଭ ହେବ, ତା ପୂର୍ବରୁ ଫୁଟବଲ ଖେଳ ହେବ। ଏଇ ପରିକଳ୍ପନା ନେଇ ଯେଉଁ ସ୍ୱର୍ଗତ ଜାନକୀ ପାଢ଼ୀ ଯେଉଁ ମହୋତ୍ସବ ସୃଷ୍ଟି କରିଥିଲେ, ଆଜି ସେ 19 ବର୍ଷରେ ପଦାର୍ପଣ କରିଛି। ଆଗାମୀ ଦିନ ପାଇଁ ବୋଲଗଡ଼ର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଏଥିପାଇଁ 19ଟି ପଞ୍ଚାୟତର 5 ଜଣ ଉଦ୍ୟୋଗୀ, 5 ଜଣ ଲେଖାଏଁ ଉଦ୍ୟୋଗୀ ଯୁବକ ଯଦି କାୟ ମନ ବାକ୍ୟରେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଓ ନିଜେ ପରିଶ୍ରମ କରି ସଫଳତାର ଶୀର୍ଷରେ ବୋଲଗଡ଼ ମହୋତ୍ସବକୁ ପହଞ୍ଚାଇ ପାରିବେ, ଏଇଟା ମୋର କାମନା।
ଆମର ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଷ୍ଟଲ୍ଟି ପଡ଼ିଥିବାରୁ ଆମେ ବହୁତ ମନରେ ଧନ୍ୟ ମନେ କରୁଛୁ।
ଆପଣ କୋଉ ଷ୍ଟଲ୍ ଆଣିଛନ୍ତି?
ଆମେ ଜଳଖିଆ ଷ୍ଟଲ୍ ଆଣିଛୁ।
ଜଳଖିଆ ଷ୍ଟଲ୍ ଭଲ ବିକ୍ରି ହେଉଛି?
ଟିଫିନ୍ ଭଲ ବିକ୍ରି ହେଉଛି। ଲୋକଙ୍କର ଗହଳ ଚହଳ ଦେଖି ବହୁତ ବି ଖୁସି ଲାଗୁଛି। ଏମିତି ସବୁ ବର୍ଷ ଲାଗି ରହିଥାଉ, ଆମକୁ ଏଇଭଳିଆ ସୁଯୋଗ ମିଳୁ, କେମିତି ଆମେ ସବୁ ବର୍ଷ ଏଠି ଆସି ବେପାର କରି ଲାଭବାନ ହେଇକି ଯାଉଥାଉ।
ଆପଣଙ୍କ ଷ୍ଟଲ୍ କ'ଣ ସରକାରଙ୍କ ତରଫରୁ ପଡ଼ିଛି ନା ଆପଣ ଆଣିଛନ୍ତି?
ଆମର ସରକାର ତରଫରୁ ପଡ଼ିଥାଏ।
ରଶ୍ମିତା ମହାପାତ୍ର, ପାଟପୁର ଶାସନ ପଞ୍ଚାୟତ ସ୍ତରୀୟର ସଂଘର ମୁଁ ସେକ୍ରେଟାରୀ ଭାବେ କାମ କରୁଛି। ଆମର ଏଇ ଟିଫିନଟି CRB ଦିଦିଙ୍କ ସହିତ ଯୋଗାଯୋଗ କରିକି ଆମେ ବହୁତ ଇଏ କରିକି ଆଣିଛୁ, ସୁଯୋଗ କରିକି ଆଣିଛୁ। ଦିଦିମାନେ ବହୁତ ଆଗ୍ରହୀ ବି ଅଛନ୍ତି, ତେଣୁକରି ଜଳଖିଆରେ ବି ଭଲ ଇଏ ହେଉଛି, ଲାଭବାନ ବି ହେଉଛି, ବିକ୍ରି ବି ଭଲ ହେଉଛି, ଲୋକଙ୍କ ବି ଗହଳ ଚହଳ ବି ଠିକରେ ଅଛନ୍ତି। ଆଉ ଷ୍ଟଲ୍ଟି ଭଲ ଚାଲୁଛି। ଆମକୁ ଆର ବର୍ଷ ଏଇ ଷ୍ଟଲ୍ ଦେଲେ ଆମେ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ଖୁସି ହେବୁ।